ମୁର୍ଦାବାଦ।
କ'ଣ କହିବେ, ଦେଶବ୍ୟାପୀ କଳା ଦିବସ ପାଳନ କରାଯାଉଛି, କ'ଣ ରହିଛି ତାର?
ଆଜି ତମାମ ଦେଶରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ଏବଂ ସାରା ଦେଶର ସଂଯୁକ୍ତ କିଷାନ ମୋର୍ଚ୍ଚା ଗୋଟିଏ ମଞ୍ଚରେ ମିଳିତ ହୋଇଛନ୍ତି। ଆପଣ ଜାଣିଛନ୍ତି, 2 ଦିନ ତଳେ ପଞ୍ଜାବ ସୀମାରେ ଯୁବ ଚାଷୀ ଶୁଭକରଣ ସିଂଙ୍କୁ ହତ୍ୟା କରାଯାଇଛି ରବର ଗୁଳିମାଡ଼ରେ। ଆମେ ତିନିଟା ମଞ୍ଚ ତରଫରୁ କିଷାନ ମଜଦୁରମାନଙ୍କର ତାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ସେଇଥିପାଇଁ ଆଜି ତମାମ ଦେଶରେ କଳା ଦିବସ ପାଳନ କରି ଦାବି କରୁଛୁ ଯେ ସମସ୍ତ ଯେଉଁମାନେ ଅଭିଯୁକ୍ତ, ସ୍ୱରାଷ୍ଟ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରିଛନ୍ତି କିଷାନ ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ, ହରିୟାଣାର ଯିଏ ମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ହରିୟାଣାର, ସିଏ ହତ୍ୟାରେ ସମ୍ପୃକ୍ତ, ପୋଲିସ ଅଫିସର ସମ୍ପୃକ୍ତ, ସମଗ୍ର ମାମଲାରେ ଏମାନଙ୍କୁ 302 ଦଫାରେ ଗିରଫ କର। ଆମର ଦାବି ହେଉଛି ଏ ସମଗ୍ର ସମ୍ବେଦନଶୀଳ, ଉଦ୍ବେଗଜନକ ଏବଂ ଜାତୀୟ ସ୍ତରରେ ହଟଚମଟ ସୃଷ୍ଟି କରିଥିବା ଘଟଣାର ସୁପ୍ରିମକୋର୍ଟର ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ କର ଏବଂ ତା ସହିତ କିଷାନମାନଙ୍କର ଯେଉଁ ମୂଳ ମୁଦ୍ଦା ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି, ସର୍ବନିମ୍ନ ସହାୟକ ମୂଲ୍ୟର ଆଇନଗତ ଗ୍ୟାରେଣ୍ଟି ଦିଅ, ମଜଦୁରମାନଙ୍କୁ 26,000 ଟଙ୍କା ମଜୁର ଦିଅ, କୃଷକମାନଙ୍କର ଋଣ ଛାଡ଼ କର। ଏ ମୁଦ୍ଦା ନେଇକରି ଆଜି ପ୍ରତିବାଦ, ଆଜି ଦାବି ଚାଲିବା ସହିତ ଏବଂ ଯେଉଁଭଳି ହତ୍ୟାରାଜ ଚାଲିଛି, ବୁଲେଟ୍ ମାଡ଼ ହେଉଛି, ହରିୟାଣା ପଞ୍ଜାବ ସୀମାରେ ସିଲ୍ କରାଯାଇଛି, ଦିଲ୍ଲୀକୁ କୃଷକମାନଙ୍କୁ ଛଡ଼ାଯାଉନାହିଁ, ସେଇଥିପାଇଁ ମୋଦି ଅମିତ ଶାହ ଯେଉଁ ସରକାର, ଇଏ ତାନାଶାହୀ କୃଷକ ଶ୍ରମିକ ବିରୋଧୀ ସରକାର, ଜନବିରୋଧୀ ସରକାର। ସେଇଥିପାଇଁ ଆଜିକାର ହେଉଛି କଳା ଦିବସ। ଏବଂ ଆଗାମୀ ଦିନରେ ଆଜି କେବଳ ଆନ୍ଦୋଳନ ଶେଷ କଥା ନାହିଁ, 26 ତାରିଖ ଦିନ ତମାମ ହିନ୍ଦୁସ୍ତାନରେ ଟ୍ରାକ୍ଟର ପଟୁଆର, ଗଣପଟୁଆର ହେବ, ପିକେଟିଂ ହେବ, ବିକ୍ଷୋଭ ହେବ ଏବଂ ମାର୍ଚ୍ଚ 14 ତାରିଖ ଦିନ ଦିଲ୍ଲୀର ଐତିହାସିକ ରାମଲୀଳା ମଇଦାନରେ ହେବ ଐତିହାସିକ କିଷାନ ମଜଦୁର ସମାବେଶ। ସାରା ଭାରତବର୍ଷର କୃଷକ, ଶ୍ରମିକ, ମଜଦୁର, ଯୁବ, ଛାତ୍ର, ମହିଳା ସର୍ବବୃହତ ସମାବେଶ ହେବ ମୋଦି ସରକାର ମୃତ୍ୟୁଘଣ୍ଟି ବାଜାଇବା ପାଇଁ, ଗାଦିରୁ ତଡ଼ିବା ପାଇଁ। ସେଇଥିପାଇଁ ଆଜି କଳା ଦିବସ ପାଳନ କରାଯାଉଛି। ସଂଘୀ ରାଜ ମୁର୍ଦାବାଦ, ସଂଘୀ ରାଜ ମୁର୍ଦାବାଦ। ଶୁଭକରଣ ସିଂ ତୁମକୁ ଜଣାଉ ଲାଲ ସଲାମ, ଶୁଭକରଣ ସିଂ ତୁମକୁ ଜଣାଉ ଲାଲ ସଲାମ। ଶହୀଦର ରକ୍ତ, ଶତ ଶହୀଦର ରକ୍ତ, ପଞ୍ଜାବ ମାଟିର ରକ୍ତ, ଭଗତ ସିଂ ରକ୍ତ। ଇନକିଲାବ, ଇନକିଲାବ, ଇନକିଲାବ ଜିନ୍ଦାବାଦ।
ସାରା ଭାରତବର୍ଷରେ କଳା ଦିବସ ପାଳନ କରାହେଉଛି ମୋଦି ସରକାର ବିରୋଧରେ। ବିଜେପି ସରକାର କୃଷକମାନଙ୍କୁ ଯେଉଁ ଏମ୍ଏସ୍ପି ଦେବାର ଗ୍ୟାରେଣ୍ଟି ଦେଇଥିଲା, ତାକୁ ଫାଙ୍କିବା ପାଇଁ ଯେତେବେଳେ କୃଷକ ସମାଜ ପୁଣି ଆନ୍ଦୋଳନ ଆରମ୍ଭ କରିଛନ୍ତି, ତାଙ୍କୁ ଦିଲ୍ଲୀ ବର୍ଡ଼ରରେ ଯେଭଳି ଭାବରେ ରୋକାଯାଉଛି, ପଥର କଣ୍ଟା ଫୁଟା ହେଉଛି, ଏପରିକି ଗୁଳି ଚଲାଯାଉଛି, ରବର ବୁଲେଟ୍ ଦିଆଯାଉଛି, ପାଣି ମାଡ଼ କରାହେଉଛି ଏବଂ ତା ଭିତରେ 23 ବର୍ଷର ଯୁବକ ପ୍ରାଣହତ୍ୟା କରିଛନ୍ତି, ବଳିଦାନ ଦେଇଛନ୍ତି। ଭଗତ ସିଂ ମାଟିର ଯୁବକ ବଳିଦାନ ଦେଇଛନ୍ତି। ଆମେ ତାଙ୍କୁ ଲାଲ ସଲାମ ଜଣାଉଛୁ ଏବଂ ତାଙ୍କର ଆନ୍ଦୋଳନ ଅମର ରହିବ ଏବଂ ପ୍ରେରଣା ଯୋଗାଇଛି। ପୁଣି ମୋଦି ସରକାର ବିରୋଧରେ ଆଗାମୀ ଦିନରେ ଆଉ ଏକ କୃଷକ ଶ୍ରମିକ ଆନ୍ଦୋଳନ, ଆଉ ଏକ କୃଷକ ଶ୍ରମିକ ଆନ୍ଦୋଳନ ଭାରତବର୍ଷରେ ମୁଣ୍ଡ ଟେକିବ। ସାଥୀ ସୁରେଶ ବାବୁ ଯାହା କହିଲେ ଆପଣ ଶୁଣିଲେ, ମାର୍ଚ୍ଚ ମାସରେ ଦିଲ୍ଲୀ ରାମଲୀଳା ମଇଦାନରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ କୃଷକ ଶ୍ରମିକମାନଙ୍କର ସମାଗମ କରାଯିବ। ମୋଦି ସରକାର ବିରୁଦ୍ଧରେ ସାରା ଭାରତବର୍ଷରେ ଜନଗଣ 2000 ସାଧାରଣ ନିର୍ବାଚନରେ ମୋଦି ଅମିତ ଶାହକୁ ଗାଦିରୁ ଓପାଡ଼ି ଫୋପାଡ଼ି ଦେବା ପାଇଁ ଶପଥ ନେବେ ଏବଂ ତୁରନ୍ତ ଆମେ ଦାବି କରୁଛୁ ଅମିତ ଶାହଙ୍କୁ ଗିରଫ କରାଯାଉ, ଅମିତ ଶାହ ଇସ୍ତଫା ଦିଅନ୍ତୁ। କାରଣ ଉତ୍ତରପ୍ରଦେଶରେ ବର୍ଷକ ତଳେ ଯେଉଁ ଗୁଳି କରାହେଇଥିଲା କୃଷକମାନଙ୍କ ଉପରେ, ତାହା ମଧ୍ୟ ଆଜି ଯାଏଁ ସେ ତାଙ୍କୁ ଗିରଫ କରାଯାଇନି, କୃଷିମନ୍ତ୍ରୀ ଯିଏ ଥିଲେ। ତେଣୁ ତୁରନ୍ତ ଏମାନେ ଇସ୍ତଫା ଦିଅନ୍ତୁ ଏବଂ ନଚେତ୍ ଆଗାମୀ ଦିନରେ ସାରା ଭାରତବର୍ଷରେ କୃଷକ ଶ୍ରମିକ ଏକାଠି ହୋଇ ମୋଦି ରାଜକୁ ଖତମ କରିବା ପାଇଁ ବଜ୍ର ଶପଥ ମାର୍ଚ୍ଚ 14ରେ ନେବେ। ଏହା ଆମର ନିର୍ଣ୍ଣୟ। ମହେନ୍ଦ୍ର ପରିଡ଼ା, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଆମେ ଏକଥା କହୁଛୁ।
କେନ୍ଦ୍ର ବିଜେପି ସରକାର ଯେଉଁ ଦଙ୍ଗାରାଜ ଚାଲିଛି ଭାରତବର୍ଷରେ ବିଜେପି ସରକାରର ଏବଂ ଚାଷୀଙ୍କ ଉପରେ ଗାଡ଼ିରେ ଚଢ଼େଇବା, ଗୁଳି ମାରିବା, ଏ ମୋଦି ସରକାର ଯେଉଁଭଳି ଢଙ୍ଗରେ ଭାରତବର୍ଷ ଶାସନ କରୁଛି, ତା ବିରୁଦ୍ଧରେ କିଷାନ ମୋର୍ଚ୍ଚା ଏବଂ ଟ୍ରେଡ୍ ୟୁନିୟନ ମୋର୍ଚ୍ଚା ଏକାଠି ହେଇ ଆଜି କଳା ଦିବସ ପାଳନ କରୁଛନ୍ତି। ଆଜି ଯେଉଁଭଳି ଭାବରେ କେନ୍ଦ୍ରରେ ମୋଦି ସରକାର ଏଭଳି ଭାବରେ ଗୋଟେ ଚଲେଇଛି, ଦେଶର ସମ୍ବିଧାନ ପ୍ରତି ବିଶ୍ୱାସ ନାହିଁ। ସମ୍ବିଧାନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ସାଧାରଣ ମଣିଷ ରାଜରାସ୍ତା ଓହ୍ଲାଇ ବିକ୍ଷୋଭ କରୁଛି। ଆଜି ସମ୍ବିଧାନ ପ୍ରତି ବିପଦ ଅଛି। କେନ୍ଦ୍ରରେ ବିଜେପି ସରକାର ଯେଉଁ ଢଙ୍ଗରେ ଭାରତବର୍ଷକୁ ଶାସନ କରୁଛି ଏବଂ ଭାରତବର୍ଷର ବିରୋଧୀ ଦଳ ବୋଲି କିଛି ରହିବ ନାହିଁ, ଏ ବାଟରେ ଯେଉଁ ନୀତି ନେଇକରି ଯେଉଁ ବିରୋଧୀ ଦଳ ପାଟି ଖୋଲିଲେ ତାଙ୍କ ଉପରେ ଆକ୍ସନ୍ ଆରମ୍ଭ ହେଉଛି। ସେ ଲେଖକ ହେଉ, କବି ହେଉ, କାହାର କହିବାର ଅଧିକାର ନାହିଁ, ଏକମାତ୍ର ବିଜେପି ସରକାର ଯେଉଁ କେନ୍ଦ୍ରରେ ଚଲେଇଛି। ତେଣୁ ଆଜି ଭାରତବର୍ଷରେ ଚାଷୀମାନେ ବର୍ଡ଼ରରେ ବସିଛନ୍ତି। ଆମେ ଯେତେବେଳେ ସ୍ଲୋଗାନ ଦେଉଛୁ ଜୟ ଯବାନ ଜୟ କିଷାନ କଥା କହୁଥିଲା ବେଳେ ଯେଉଁମାନେ ଅନାଜ ଯୋଗାଉଛନ୍ତି ସେମାନଙ୍କ ଉପରେ ଆଜି ଯେଉଁଭଳି ଭାବରେ କେନ୍ଦ୍ର ବିଜେପି ସରକାର ଦମନଲୀଳା ଚଳେଇଛି, ତା ବିରୁଦ୍ଧରେ ଆଜି ଆମେ ଏକାଠି ହେଇଛୁ, ରାସ୍ତାରେ ଛିଡ଼ା ହେଇଛୁ ଏବଂ 2024ରେ କିଭଳି ଭାବରେ ମୋଦି ସରକାର ଉଚିତ ଜବାବ ଦେଇହେବ ସେଥିପାଇଁ ସଂଗଠିତ ଭାବରେ ମୁକାବିଲା କରିବା ପାଇଁ, ଲଢ଼େଇ କରିବା ପାଇଁ ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀ, ଛାତ୍ର, ଯୁବକ ଏକାଠି ହେଇଛନ୍ତି 2024 ମିଶନରେ କିଭଳି ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ।